ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆମ ଗହଣରେ ଏହି ତପସ୍ୱିନୀ କାର୍ଯ୍ୟକ୍ରମର ଭିତର ଦେଇ ସହଯୋଗ କରୁଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ତତ୍ ସହିତ ତପସ୍ୱିନୀ କାବ୍ୟର ବିଷୟବସ୍ତୁକୁ ପଦକୁ ଗୀତ ଆକାରରେ ଗାନ କରି ଆପଣମାନଙ୍କୁ ଶ୍ରବଣ କରାଇବେ ସୁନାମଧନ୍ୟା କଣ୍ଠଶିଳ୍ପୀ ଦେବସ୍ମିତା ଆଚାର୍ଯ୍ୟ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏଇ ଆସରରୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ତପସ୍ୱିନୀ କାବ୍ୟ ହେଉଛି ଉତ୍ତରାଖଣ୍ଡର ବିଷୟବସ୍ତୁ। ରାମାୟଣର ଏ ଉତ୍ତରାଖଣ୍ଡ ବିଷୟବସ୍ତୁ ହେଉଛି ବଡ଼ କରୁଣ ରସାଶ୍ରିତ। ଏହି କରୁଣ ରସାଶ୍ରିତ ବିଷୟବସ୍ତୁ ଭିତରେ ମା ସୀତା ଠାକୁରାଣୀ ବର୍ତ୍ତମାନ ତପସ୍ୱିନୀ ଅବସ୍ଥାରେ ଅଛନ୍ତି। ଆଉ ସେ ନିଜେ ତାଙ୍କ ମନ ଭିତରେ ଭାବୁଛନ୍ତି ରାମଚନ୍ଦ୍ରଙ୍କ କଥା ଏବଂ ଭାବୁଛନ୍ତି କିଭଳି ଭାବରେ ତାଙ୍କ ସ୍ମୃତି ପଟରେ ଭାସି ଆସୁଛି ରାମଚନ୍ଦ୍ରଙ୍କର ବିବିଧ କାର୍ଯ୍ୟକ୍ରମ ଏବଂ ପୁଣି ଆଉ କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ଆମେ ଶୁଣିବା ପରବର୍ତ୍ତୀ ପଦରେ।
ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ଥାଇ ହେଲ ଅପଯଶ ଭାଗି। ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ଥାଇ ହେଲ ଅପଯଶ ଭାଗି।
ଧିକ ମୋ ଜୀବନ ନାଥ ଏକା ମୋର ଲାଗି, ଅକଳଙ୍କ ଥାଇ ହେଲ ଅପଯଶ ଭାଗି। ତପସ୍ୱିନୀ ସୀତା ଯିଏ ହେଉଛନ୍ତି ରାଜରାଣୀ ଆଉ ଯିଏ ହେଉଛନ୍ତି ଜନକ ରାଜା ନନ୍ଦିନୀ, ସେ କହୁଛନ୍ତି ଭାଗୀରଥୀ ନଦୀ କୂଳରେ ଭାବୁଛନ୍ତି ମନ ଭିତରେ ମୁଁ ହେଉଛି ଧିକ୍। ନିଜକୁ ସେ ଧିକ୍କାର କରୁଛନ୍ତି। କାହିଁକି ସେ ଧିକ୍କାର କରୁଛନ୍ତି? ସେ ନିଜକୁ ଧିକ୍କାର କରିବାର କାରଣ ହେଉଛି ଯେ ସେ କଳଙ୍କିନୀ ଦୋଚାରୁଣୀ, ଯେଉଁଥିପାଇଁ ନିର୍ବାସିତ ହେଇଛନ୍ତି। ଏବଂ ସେ ଅପରପକ୍ଷରେ ଚାହୁଁଛନ୍ତି ଯେ ପ୍ରଭୁ ଆପଣଙ୍କର ଯେଉଁ ନିଷ୍କଳଙ୍କ ବାନା, ସୂର୍ଯ୍ୟବଂଶର ଯେଉଁ ପବିତ୍ର କୀର୍ତ୍ତି, ସେ କୀର୍ତ୍ତି ପତାକାରେ କଳଙ୍କ ନ ଲାଗୁ। ଏଇଥିପାଇଁ ନିଜକୁ ସେ ଧିକ୍କାର କରୁଛନ୍ତି ଏବଂ କହୁଛନ୍ତି ଧିକ୍ ମୋର ଜୀବନ, ଧିକ୍ ମୋର ରାଜନନ୍ଦିନୀ ହେବା, ଆଉ ଧିକ୍ ମୋର ସୀତା ନାମ ଧାରଣ କରିବା। ଏବଂ କହୁଛନ୍ତି ହେ ନାଥ, ଏକା ମୋ ପାଇଁ ଆପଣ ମହାହବ କଲେ, ମହାଯୁଦ୍ଧ କଲେ, ଏକା ମୋ ପାଇଁ ଆପଣ ଶରାଘାତ ପ୍ରାପ୍ତ ହେଲେ, ଏକା ମୋ ପାଇଁ ଆପଣ ନାଗଫାସ ବନ୍ଧନରେ ପଡ଼ିଲେ ଏବଂ ଆପଣ ନିଜେ ସୂର୍ଯ୍ୟବଂଶରେ ଜନ୍ମ ହେଇ ନିଷ୍କଳଙ୍କ ହେଇ ମୋ ପାଇଁ ମୋତେ ଗଳାର ହାର କରିଥିବାରୁ କଳଙ୍କିତ ହେଇଗଲେ। ଏଇଥିପାଇଁ ମୋତେ ଧିକ୍ ସତ ଧିକ୍, ଅପଯଶର ଭାଗୀ ଆପଣ ହେଇଛନ୍ତି। ଆପଣଙ୍କର ଅପଯଶ ହେଉଛି ଯେ ଆପଣ ପ୍ରଜାନୁବତ୍ସଳ, ମୁଁ କିନ୍ତୁ ଆପଣଙ୍କର ରାବଣ ଘରେ ଥିଲି ବୋଲି, ଲଙ୍କାରେ ଜୀବନ କଟେଇଥିଲି ବୋଲି ଆଜି ମୋତେ ଏଇ କଳଙ୍କ ଅର୍ଥାତ୍ ପରଗୃହରେ ରହିଥିବା ହେତୁ ଏଇ ଅପବାଦ ସହିବାକୁ ପଡ଼ିଛି। ଆପଣ ଠିକ୍ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ନିଷ୍କଳଙ୍କ, ମୁଁ ହେଉଛି କଳଙ୍କିନୀ। ପୁଣି ଆଉ କ'ଣ ଭାବୁଛନ୍ତି ଆସନ୍ତୁ ଶୁଣିବା ପରବର୍ତ୍ତୀ ପଦରେ।
ତୁମ୍ଭ ଶ୍ରୀଚରଣ ତେଜି କାହିଁରେ ରହିବି, ଅନଳ ନ ଦହେ ତନୁ କାହିଁରେ ଦହିବି। ତୁମ୍ଭ ଶ୍ରୀଚରଣ ତେଜି କାହିଁରେ ରହିବି, ଅନଳ ନ ଦହେ ତନୁ କାହିଁରେ ଦହିବି।
ହେ ପ୍ରଭୁ, ତୁମ ଶ୍ରୀଚରଣ ତେଜି କାହିଁରେ ରହିବି, ଆଉ ଅନଳ ନ ଦହେ ତନୁ କାହିଁରେ ଦହିବି। କେଡ଼େ ନିଃସହାୟ ଅବସ୍ଥା ମା ସୀତା ଦେବୀଙ୍କର। ଏଭଳି ଅସହାୟ ଅବସ୍ଥାରେ କହୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି, ନିଜକୁ କଳଙ୍କିନୀ ବୋଲି କହୁଛନ୍ତି, ତଥାପି କହୁଛନ୍ତି ପ୍ରଭୁ ଏ ବନସ୍ଥରେ ମୁଁ କୋଉଠି ରହିବି ତୁମ ଶ୍ରୀଚରଣ ଛାଡ଼ି? ଆପଣଙ୍କର ଚରଣ ମୋର ହେଉଛି ଆଶ୍ରୟ, ଆପଣଙ୍କ ଚରଣ ହେଉଛି ମୋର ବୈକୁଣ୍ଠପୁର, ଆପଣଙ୍କ ଚରଣ ହେଉଛି ମୋର ସବୁକିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁକିଛିର ଚରମ ସ୍ଥାନ ହେଉଛି ଆପଣଙ୍କର ସେହି ପାଦ ପଙ୍କଜ। ଏଇଥିପାଇଁ କହୁଛନ୍ତି, ତୁମ ପାଦ ଛାଡ଼ିକିରି ମୁଁ କେମିତି ସତରେ ବଞ୍ଚିବି ଏଇ ଅରଣ୍ୟରେ? କହୁଛନ୍ତି କାହିଁରେ ରହିବି, ମୋତେ ତ ଅନଳ ଦହି ପାରିଲା ନାହିଁ। ଯେତେବେଳେ ବନବାସ କାଳରେ ପଞ୍ଚବଟୀରୁ ରାବଣ ଚୋରି କରି ନେଇଗଲା ମା ସୀତା ଠାକୁରାଣୀଙ୍କୁ, ନିଜେ କହୁଛନ୍ତି ସୀତା ଦେବୀ, ଆପଣ ତ ନିଶ୍ଚିତ ଭାବରେ ଗଲେ ଋଷ୍ୟମୁଖ ପର୍ବତରୁ ହନୁମାନଙ୍କ ସହିତ ଭେଟ ହେଲା, ସୁଗ୍ରୀବଙ୍କ ସହିତ ମିତ୍ରତା ହେଲା, ବାଳି ବଧ କଲେ, ପୁଣି ଲଙ୍କାକୁ ସେତୁବନ୍ଧ ବାନ୍ଧିଲେ। ଏଇ ଯୁଦ୍ଧ ପରେ ଯେତେବେଳେ ଲଙ୍କାର ରାବଣର ଅବସାନ ଘଟିଲା, ବିଭୀଷଣକୁ ଆପଣ ରାଜଗାଦି ସିଂହାସନରେ ବସେଇଲେ, ତତ୍ପରେ ଆପଣ କହିଲେ ଯେ ଆପଣଙ୍କର ସତୀତ୍ୱ ପରୀକ୍ଷା ହେବ। ମୋର ସତୀତ୍ୱ ପରୀକ୍ଷା କରିବା ପାଇଁ ଲଙ୍କାରେ ଆପଣ ଅଗ୍ନି ପରୀକ୍ଷା କରେଇଲେ। ମୁଁ ସେଇ ଅଗ୍ନି ପରୀକ୍ଷା ଦେଲି, ଅନଳରେ ପଶିଲି, କିନ୍ତୁ ଅନଳ ମୋତେ ଦହି ପାରିଲା ନାହିଁ, ପୋଡ଼ି ପାରିଲା ନାହିଁ, କାରଣ ମୋ ଭିତରେ ସତୀତ୍ୱ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ପଦ ମଧ୍ୟରେ ପ୍ରକାଶ ପାଇଛି ମା ସୀତା ଠାକୁରାଣୀଙ୍କର ସତୀତ୍ୱର ପରାକାଷ୍ଠା। ଏବଂ ମା ସୀତା କହୁଛନ୍ତି, ମୁଁ ଅଗ୍ନିରେ ପଶିଲି, ଅଗ୍ନି ଦହି ପାରିଲା ନାହିଁ, ଏବେ ଆଉ କେଉଁଥିରେ ପରୀକ୍ଷା ଦେଲେ ମୋତେ ଅଗ୍ନି ଦହନ କରିବ ବା ମୋର ମୃତ୍ୟୁ ଘଟିବ? ଏଇଥିପାଇଁ କହୁଛନ୍ତି ଅନଳ ନଦହେ ତନୁ, ଆଉ କାହିଁରେ ଦହିବି, ଅଗ୍ନି ତ ପଡ଼ିପାରୁନାହିଁ। ଯେମିତି ଆମେ କହୁଛେ ଯେ ନୈନ ଛିନ୍ଦ୍ରନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ ନ ଚୈନ କ୍ଲେଦତ୍ୟାପ ନ ଶୋଷୟତି ମାରୁତଃ। ଏ ଆତ୍ମାକୁ କେହି ପୋଡ଼ି ପାରିବେ ନାହିଁ, ଜଳରେ ଭାସି ପାରିବ ନାହିଁ ଏବଂ ଅଗ୍ନି ଦହି ପାରିବ ନାହିଁ, ପବନରେ ଉଡ଼ି ପାରିବ ନାହିଁ। ଇଏ ହେଉଛି ଆତ୍ମା। ତେଣୁ ସେହି ଆତ୍ମା ସହିତ ସମ୍ପୃକ୍ତ ଥିବା ଯେଉଁ ସୀତା ଠାକୁରାଣୀଙ୍କର ଆତ୍ମା କହୁଛନ୍ତି, ମୋତେ ଅଗ୍ନି ଦହି ପାରିନି ପ୍ରଭୁ, ତେବେ ମୁଁ କେଉଁଠି ରହିବି, କିପରି ଦହିବି, ମୋତେ ବତେଇ ଦିଅନ୍ତୁ, ମୁଁ ଦହନ ହେଇଯାଏ, ଭସ୍ମ ହେଇଯାଏ, ଆଉ ଏ ଭସ୍ମକୁ ନେଇ କେଉଁ ବୃକ୍ଷରେ ଦେଇଦେବେ, ଆଉ ସେ ବୃକ୍ଷ ପୁଣି ବଢ଼ିବ, ଆପଣ ପାଦୁକା କରି ମୋତେ ରଖିବେ। ମୋର ଆପଣଙ୍କର ପାଦପଦ୍ମ ମୋର ପ୍ରୟୋଜନ ପ୍ରଭୁ, ମୋର ଆପଣଙ୍କର ପାଦପଦ୍ମ ମୋର ପ୍ରୟୋଜନ। ଆସନ୍ତୁ ପୁଣି ଶୁଣିବା ପରବର୍ତ୍ତୀ ପଦରେ କିଭଳି ଭାବରେ ମା ସୀତା ଠାକୁରାଣୀ ଉପାୟ ଚାହୁଁଛନ୍ତି।
ତୁମ୍ଭ କାନ୍ତି ଧରିଛନ୍ତି ଏହି ଦୁର୍ବାଚୟ, ତାଙ୍କୁ ଛାଡ଼ି ବନେ ନେବି କାହାର ଆଶ୍ରୟ। ତୁମ୍ଭ କାନ୍ତି ଧରିଛନ୍ତି ଏହି ଦୁର୍ବାଚୟ, ତାଙ୍କୁ ଛାଡ଼ି ବନେ ନେବି କାହାର ଆଶ୍ରୟ।
ତୁମ୍ଭ କାନ୍ତି ଧରିଛନ୍ତି ଏହି ଦୁର୍ବାଚୟ, ଏବଂ ତାଙ୍କୁ ଛାଡ଼ି ବନେ ନେବି କାହାର ଆଶ୍ରୟ। କେଡ଼େ ଅନାଥିନୀ ଅବସ୍ଥା, କେଡ଼େ ନିଃସହାୟ ଅବସ୍ଥା, ମୋତେ ଅଗ୍ନି ଦହନ କରିପାରୁନାହିଁ, ମୁଁ କାହିଁରେ ଦହିବି ପ୍ରଭୁ, ମୁଁ କେଉଁଠି ରହିବି? ତେବେ ମୁଁ ଯେଉଁ ଅରଣ୍ୟରେ ଭାଗୀରଥୀ ନଦୀ କୂଳରେ ପଡ଼ିଛି, ବିପିନରେ ଜଙ୍ଗଲରେ, ଏଠି ଦୁର୍ବାଦଳ ମାନେ ଅଛନ୍ତି, ଘାସ ମାନେ ଅଛନ୍ତି। ଏଇ ଘାସମାନଙ୍କୁ ଦେଖିଲେ ମନେ ହେଉଛି ଆପଣ ସ୍ୱୟଂ ସେଇ ଦୁର୍ବା ଭିତରେ ଦେଖାଯାଉଛନ୍ତି। ୟାଙ୍କୁ ଛାଡ଼ି ମୁଁ ପୁଣି କେଉଁଠିକି ବନବାସରେ ଯିବି? ମୋତେ କୁହନ୍ତୁ ପ୍ରଭୁ, ମୁଁ କେଉଁଠି ଆଶ୍ରୟ ନେବି? ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଶୁଣିବା ପରବର୍ତ୍ତୀ ପଦରେ ତାଙ୍କର ଆହୁରି ଅଧିକ କେତେ ଭାବନାକୁ।
ପାଷାଣେ ଫଳିତ ହୁଏ ତୁମ୍ଭ ଅନୁଗ୍ରହ, ମତେ ଘେନି କାହିଁକି ସେ ଲଭିବେ ନିଗ୍ରହ। ପାଷାଣେ ଫଳିତ ହୁଏ ତୁମ୍ଭ ଅନୁଗ୍ରହ, ମତେ ଘେନି କାହିଁକି ସେ ଲଭିବେ ନିଗ୍ରହ।
ବାহ, ପାଷାଣେ ଫଳିତ ହୁଏ ତୁମ୍ଭ ଅନୁଗ୍ରହ। ଆପଣ ଦୟା କରିଛନ୍ତି ପାଷାଣୀ ଅହଲ୍ୟାକୁ, ଗୌତମ ଋଷିଙ୍କର ପତ୍ନୀଙ୍କୁ। ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ ବ୍ରହ୍ମା ଜାତ ଦେଇଥିଲେ, ଜନ୍ମ କରେଇଥିଲେ ଏବଂ ଜନ୍ମ କରେଇ ଆପଣଙ୍କୁ ପ୍ରଦାନ କରିଦେଇଥିଲେ ପ୍ରତିପାଳନ କରିବା ପାଇଁ। ଆପଣ ତାକୁ ପାଳନ କରିଥିଲେ। ଆଉ ଯେତେବେଳେ ସେ ଯୁବତୀ ଅବସ୍ଥା ହେଲେ, ଗୌତମ ଋଷି ନେଇ ଆପଣଙ୍କୁ ଯେତେବେଳେ ଫେରେଇ ଦେଲେ, ବ୍ରହ୍ମାଙ୍କୁ ଫେରେଇ ଦେଲେ, ବ୍ରହ୍ମା କହିଲେ, ହେ ଗୌତମ ଋଷି, ତୁମେ ଏଇ ଅହଲ୍ୟାକୁ ବିବାହ କର। କିନ୍ତୁ ତତ୍ପୂର୍ବରୁ ଅହଲ୍ୟାଙ୍କ ରୂପରେ ମୁଗ୍ଧ ହୋଇଯାଇଥିଲେ ଇନ୍ଦ୍ର, ଏବଂ ଇନ୍ଦ୍ର ଚାହୁଁଥିଲେ ବିବାହ କରିବା ପାଇଁ ଅହଲ୍ୟାକୁ। ତେଣୁ ଗୌତମ ଋଷିଙ୍କୁ ଯେତେବେଳେ ବିବାହ କରେଇଦେଲେ ବ୍ରହ୍ମା, ଅହଲ୍ୟା ରହିଲେ ଗୌତମ ଋଷିଙ୍କ ଆଶ୍ରମରେ। ଆଉ ଗୌତମ ଋଷି ଏତେ ବିଖ୍ୟାତ ଋଷି ଥିଲେ, ଯିଏକି ସତ୍ର କରନ୍ତି, ଯଜ୍ଞ କରନ୍ତି, ତାଙ୍କ ଆଶ୍ରମରେ ସତ୍ର ହୁଏ। ଏବଂ ସେ ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଯଜ୍ଞ କରିଛନ୍ତି, ଏ ସ୍ୱତନ୍ତ୍ର ଯଜ୍ଞକୁ ଦେବତାମାନଙ୍କୁ ଆବାହନ କରିଛନ୍ତି, ଆଉ ଇନ୍ଦ୍ର ଦେବତା ମଧ୍ୟ ଆସିଛନ୍ତି, ତାଙ୍କ ଆତିଥ୍ୟ ଦାୟିତ୍ୱ ଦେଇଛନ୍ତି ଅହଲ୍ୟାଙ୍କୁ। ଆଉ ଅହଲ୍ୟାଙ୍କୁ ସେ ଗୌତମ ଋଷି ରୂପରେ ଭୋଗ କରିଛନ୍ତି। ଗୌତମ ଋଷି ଏକଥା ଜାଣିଲା ପରେ ଇନ୍ଦ୍ରଙ୍କୁ ସହସ୍ର ଯୋନିର ଅପରାଧ ଦେଇଛନ୍ତି, ସହସ୍ର ଯୋନିର ଅଭିଶାପ ଦେଇଛନ୍ତି, ଆଉ ଅଭିଶାପ ଦେଇଛନ୍ତି ଅହଲ୍ୟାଙ୍କୁ ପଥର ହେଇଯିବା ପାଇଁ। ପାଷାଣୀ ହେଇଗଲେ ସେଦିନ ଅହଲ୍ୟା। ଆଉ ସେ ଅହଲ୍ୟା ପାଷାଣରେ ଯେତେବେଳେ ଫଳିତ ହେଇଗଲେ, ଆପଣ ପ୍ରଭୁ ଗମନ କରୁଥିଲା ବେଳେ ଆପଣଙ୍କ ଗୁରୁଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ, ଆପଣଙ୍କ ଦୟାରୁ ସେହି ପାଷାଣ ପୁଣି ହେଇଗଲା, ଅହଲ୍ୟାରେ ପରିଣତ ହେଲା। ତେବେ ମୋତେ ଘେନି କାହିଁକି ସେ ଲଭିବେ ନିଗ୍ରହ, ଅର୍ଥାତ୍ ସେ କାହିଁକି ପୁଣି ନିନ୍ଦିତ ହେବେ ମୋତେ ଘେନି? ମୁଁ ତ କଳଙ୍କିନୀଟିଏ, ନା ମୋତେ ଅଗ୍ନି ହେଇପାରୁଛି, ନା ମୁଁ ପଥର ହେଇପାରୁଛି। ତେଣୁ ପ୍ରଭୁ ଆପଣ ନିଶ୍ଚିତ ଭାବରେ ଏଇ ପାଷାଣରେ ପ୍ରତିଫଳିତ। ତେବେ ପୁଣି ଆଉ କ'ଣ କହୁଛନ୍ତି, ଆଉ କ'ଣ ଭାବୁଛନ୍ତି ତାଙ୍କ ମନେ ମନେ, ସେ ସମ୍ପର୍କରେ ଶୁଣିବା ପରବର୍ତ୍ତୀ ପଦରେ।
ଗର୍ଭେ ମୋର ଥୋଇଅଛ ଯେ ରତ୍ନ ନିଧାନ, ନ କହିଲ ତାର କ୍ଷଣେ କି ପ୍ରତିବିଧାନ। ଗର୍ଭେ ମୋର ଥୋଇଅଛ ଯେ ରତ୍ନ ନିଧାନ, ନ କହିଲ ତାର କ୍ଷଣେ କି ପ୍ରତିବିଧାନ। ଦୃଢ଼ ଆଶା ଥିଲା ମୋର ହୃଦୟେ ପୋଷିତ, ଦୃଢ଼ ଆଶା ଥିଲା ମୋର ହୃଦୟେ ପୋଷିତ, ପ୍ରଭୁ କୋଳ କରିଥାନ୍ତେ ଏ ରତ୍ନେ ଭୂଷିତ, ପ୍ରଭୁ କୋଳ କରିଥାନ୍ତେ ଏ ରତ୍ନେ ଭୂଷିତ।
ଗର୍ଭେ ମୋର ଥୋଇଅଛ ଯେ ରତ୍ନ ନିଧାନ, ନ କହିଲ ତାର କ୍ଷଣେ କି ପ୍ରତିବିଧାନ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଶୁଣିଛନ୍ତି ଯେତେବେଳେ ଭାଗୀରଥୀ କୂଳରେ ମା ସୀତା ଠାକୁରାଣୀ କ୍ରନ୍ଦନ କରୁଥିଲେ, ଆଖିରୁ ଧାର ଧାର ହୋଇ ଝରଣା ସଦୃଶ ବହି ଯାଉଥିଲା ଲୋତକ, ସେତିକି ବେଳେ ସେ ତାଙ୍କର ଲୋତକ ସବୁ ବକ୍ଷ ଦେଇ ଗର୍ଭ ଉପରେ ପଡ଼ୁଥିଲା, ପେଟ ଉପରେ ପଡ଼ୁଥିଲା। ଯେତେବେଳେ ଚାହିଁଦେଲେ ଗର୍ଭକୁ, କାରଣ ସୀତା ଠାକୁରାଣୀ, ଏଇ ତପସ୍ୱିନୀ ସୀତା ନିଜେ ଅନ୍ତଃସତ୍ତ୍ୱା ଥିଲେ। ଏଇ ଅନ୍ତଃସତ୍ତ୍ୱା ବୟସରେ ଅବସ୍ଥାରେ ଶ୍ରୀରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ଜଣେ ଗର୍ଭଧାରିଣୀ ନାରୀକୁ ନିର୍ବାସନ ଦଣ୍ଡ ଦେବା ରାମାୟଣରେ ଇଏ ପ୍ରଥମ। କିନ୍ତୁ କାହିଁକି ନା ସୂର୍ଯ୍ୟବଂଶରେ ନିଷ୍କଳଙ୍କ, ସୂର୍ଯ୍ୟବଂଶରେ କଳଙ୍କ ଲାଗିବ ନାହିଁ। ଏବଂ ପ୍ରଜାନବତ୍ସଳ ରାଜା ଭାବରେ ରାମଚନ୍ଦ୍ର ଭଗବାନ ସ୍ୱୟଂ ଯେଉଁ ବିଧିବିଧାନ, ଯେଉଁ ସମ୍ବିଧାନ, ସେଇ ସମ୍ବିଧାନକୁ ଅକ୍ଷର ଅକ୍ଷରେ ପ୍ରତିପାଳନ କରୁଛନ୍ତି। ଏଇଥିପାଇଁ ତାଙ୍କ ସାମ୍ନାରେ ସ୍ନେହ ପ୍ରେମର ଆଉ ପ୍ରୟୋଜନ ନାହିଁ। ଅର୍ଥାତ୍ ପରମ ପ୍ରିୟା ପତ୍ନୀକୁ ମଧ୍ୟ ସେ ନିର୍ବାସନ ଦଣ୍ଡ ଦେଇପାରନ୍ତି। କାହା ସାମ୍ନାରେ? ସମ୍ବିଧାନ ସାମ୍ନାରେ। ଏଇଥିପାଇଁ କହିଛନ୍ତି ନିରାଶ ହିସରେ, ନିରାଶ ହୃଦୟରେ କହୁଛନ୍ତି ତପସ୍ୱିନୀ ସୀତା, ପ୍ରଭୁ ମୋର ଗର୍ଭରେ ତ ସନ୍ତାନ ଦୁଇଟି ବଢ଼ୁଛନ୍ତି, ସେମାନଙ୍କର ପ୍ରତିବିଧାନ, ସେମାନେ କିଭଳି କେଉଁଠି ଜନ୍ମ ହେବେ, କିଭଳି ଜନ୍ମ ହେବେ ଏ ଅରଣ୍ୟ ଭିତରେ, ଏ ଜଙ୍ଗଲରେ କିଭଳି ଭାବରେ କେଉଁଠି ସେମାନେ ଜନ୍ମ ହେବେ, କିଭଳି ବଞ୍ଚିବେ, ତାଙ୍କୁ ବାଘ ସାପ ସବୁ ଖାଇଯିବେ। ରଜା ପୁଅ, ଭଗବାନର ପୁଅ, ରଜା ପୁଅ, ଦଶରଥର ନାତି ଏବଂ ଜନକ ମହର୍ଷିର ନାତି, ଦୁଇ ଦୁଇଟି ରାଜ୍ୟ, ଗୋଟିଏ ହେଉଛି ବିଦେହ ରାଜ୍ୟ, ଗୋଟିଏ ହେଉଛି ଅବଧି ରାଜ୍ୟ। ଦୁଇଟି ରାଜ୍ୟର ନାତି ଦୁଇଟା କେଉଁଠି ରହିବେ? ବଡ଼ ବିକଳରେ କ୍ରନ୍ଦନ କରୁଛନ୍ତି ସୀତା ଠାକୁରାଣୀ ଏବଂ କହୁଛନ୍ତି, ମୁଁ ଭାବିଥିଲି ଯେତେବେଳେ ମାନେ ମୋର ଗର୍ଭସ୍ଥ ହେଲେ ମୁଁ ଆପଣଙ୍କୁ ଗୋଟିଏ ଏଭଳି ପୁରସ୍କାର ଦେବି, ଆପଣଙ୍କୁ ଏଭଳି ଗୋଟିଏ ରତ୍ନ ପ୍ରଦାନ କରିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ତାହା ହେଇପାରିଲା ନାହିଁ, କାରଣ ମୋତେ ଆପଣ ତ୍ୟାଗ କରିଦେଲେ। ମୁଁ ପଳେଇ ଆସିଲି, ଜଙ୍ଗଲ ଭିତରେ ନିଃସହାୟ ଅବସ୍ଥାରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ପୁରୁଷ ପତ୍ନୀକୁ ଆଣେ ଘରକୁ, ବିବାହ କରେ, ଏ ବିବାହ କଲା ପରେ ପତ୍ନୀଟି ଇଚ୍ଛା କରେ ଏଇ ବଂଶର ସୁରକ୍ଷା ପାଇଁ ମୁଁ ଗୋଟିଏ ପୁତ୍ର ସନ୍ତାନ ଦେବି। ଠିକ୍ ସେଇଭଳି ଭାବରେ ତପସ୍ୱିନୀ ସୀତା ଭାବୁଛନ୍ତି ଅରଣ୍ୟ ଭିତରେ ଯେ କେଉଁଠି ବଢ଼ିବେ ବୋଲି ତ କହିଲ ନାହିଁ, କିନ୍ତୁ ମୁଁ ଭାବିଥିଲି, ମନେ ମନେ ଖୁସି ହେଇଥିଲି ଯେ ଏଇ ପୁତ୍ର ରତ୍ନମାନଙ୍କୁ ତୁମକୁ ଦେଇ ତୁମକୁ ଗୋଟେ ଖୁସି କରେଇ ଦେଇଥାନ୍ତି ଏବଂ ତୁମ ମନ ଭିତରେ ଆନନ୍ଦ ପ୍ରକାଶ କରିଥାନ୍ତି। ତେବେ ଆସନ୍ତୁ ଆଉ କେତେ ଗୁଡ଼ିଏ ସୁନ୍ଦର ଏଇଭଳି କରୁଣ ରସାଶ୍ରିତ କଥା ଶୁଣିବା ସୀତା ଠାକୁରାଣୀଙ୍କର ପରବର୍ତ୍ତୀ ପଦରେ।
ଆକାଶ କୁସୁମ ହେଲା ଆଶା ପରିଣାମ, ଧନ୍ୟରେ ଦୈବ ତୋତେ ସହସ୍ର ପ୍ରଣାମ। ଆକାଶ କୁସୁମ ହେଲା ଆଶା ପରିଣାମ, ଧନ୍ୟରେ ଦୈବ ତୋତେ ସହସ୍ର ପ୍ରଣାମ।
ଆକାଶ କୁସୁମ ହେଲା ଆଶା ପରିଣାମ ଏବଂ ଧନ୍ୟରେ ଦୈବ ତୋତେ ସହସ୍ର ପ୍ରଣାମ। କେଉଁ ଅବସ୍ଥାରେ ଗୋଟିଏ ସ୍ତ୍ରୀ ଲୋକ ଏଭଳି କଥା କହିପାରେ? ଗୋଟିଏ କଥା ସାଧାରଣ ସ୍ତ୍ରୀ ଲୋକ, ଆଉ ଗୋଟିଏ କଥା ହେଉଛି ମା ମହାଲକ୍ଷ୍ମୀ ସ୍ୱୟଂ ଏଇ ଅବସ୍ଥା ଭୋଗୁଛନ୍ତି। ଆପଣମାନେ ବୁଝନ୍ତୁ ଏତିକି କଥା ଯେ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଯେଉଁ ନାୟିକା, ତପସ୍ୱିନୀର ନାୟିକା ତପସ୍ୱିନୀ ମା ସୀତାଙ୍କୁ, ସାଧ୍ୱୀଙ୍କୁ କେଉଁଭଳି ପରିସ୍ଥିତିରେ କେଉଁ ଅବସ୍ଥାରେ ରଖିଛନ୍ତି। ଅର୍ଥାତ୍ ସିଏ ଜଣେ ସାଧାରଣ ନାରୀ ଭାବରେ ପହଞ୍ଚି ଯାଇଛନ୍ତି। ଇଏ ଆଉ ଦେବୀ ମହାଲକ୍ଷ୍ମୀ ଠାକୁରାଣୀ ନୁହନ୍ତି। ଏଇଥିପାଇଁ କହୁଛନ୍ତି ଯେ ମୋର ଯେଉଁ ଆଶା ଥିଲା, ଆଶାର ପରିଣାମ ଅର୍ଥାତ୍ ପରିସ୍ଥିତି କ'ଣ ଶେଷରେ ଘଟିବ, ସେଇଥିପାଇଁ କହୁଛନ୍ତି ମୋ ଆଶା ଆଶାରେ ରହିଗଲା। ମୋ ଗର୍ଭରେ ଯେଉଁ ରତ୍ନ ଅଛନ୍ତି, ଏଇ ରତ୍ନକୁ ଆପଣଙ୍କୁ ଉପହାର ଦେଇ ମୁଁ ଆପଣଙ୍କୁ ଭୂଷିତ କରିଥାନ୍ତି, କିନ୍ତୁ ଆଶା ଆଶାରେ ରହିଗଲା। ଆଉ ମୁଁ ଆପଣଙ୍କୁ ଏ ରତ୍ନ ନିଧାନ ଅର୍ପଣ କରିପାରିଲି ନାହିଁ, କାରଣ ମୁଁ ଜାଣିନାହିଁ ଏଇ ଅରଣ୍ୟ ଭିତରେ ଏମାନେ କିଭଳି ବଞ୍ଚିବେ, କେଉଁଠି ରହିବେ। ଏଇଥିପାଇଁ କହୁଛନ୍ତି ଯେ ଧନ୍ୟରେ ଦୈବ। ଦୈବ କହିଲେ ଆଜ୍ଞା ନିୟତି, ଯେଉଁ ନିୟତି କଥାରୁ ଆରମ୍ଭ ହେଇଛି। ଧନ୍ୟରେ ନିୟତି, ଧନ୍ୟରେ ଦୈବ, ତୋତେ ସହସ୍ର ପ୍ରଣାମ। ଗୋଟିଏ ପ୍ରଣାମ ନୁହେଁ, ଦୁଇଟି ପ୍ରଣାମ ନୁହେଁ, ସହସ୍ର ସହସ୍ର ପ୍ରଣାମ ମୁଁ ଆପଣଙ୍କୁ କରୁଛି। ଆପଣ ଧନ୍ୟ ମୋ ଭାଗ୍ୟ ଗଢ଼ିଛନ୍ତି, ମୋତେ ଏଭଳି ଭାଗ୍ୟଟିଏ ଦେଇଛନ୍ତି ଯେ ମୁଁ ବନବାସୀ ହେଲି ଏବଂ ଗର୍ଭସ୍ଥ ଅଛନ୍ତି ମୋର ରତ୍ନ ନିଧାନ। ଆଶା କରିଥିଲି ତାଙ୍କ ପାଦ ପଦ୍ମରେ ଅର୍ପଣ କରିବା ପାଇଁ, କିନ୍ତୁ ଅରଣ୍ୟ ଭିତରେ ପଡ଼ିଛି। ଏ ସନ୍ତାନମାନଙ୍କର ରକ୍ଷଣାବେକ୍ଷଣ କିଭଳି ଘଟିବ ତାହା ଜାଣିନାହିଁ। ସୁତରାଂ କହୁଛନ୍ତି ଧନ୍ୟ ଦୈବ, ଧନ୍ୟ ତୋତେ ସହସ୍ର ସହସ୍ର ପ୍ରଣାମ। ଏଇଥିପାଇଁ ପୁଣି କ'ଣ ଆଉ ଚାହିଁଛନ୍ତି, ଆଉ କ'ଣ ପଦ ସଂରଚନା ହେଇଛି, ସେ କଥା ଶୁଣିବା ପରବର୍ତ୍ତୀ ପଦରେ।
ପିତା ଯାର ମହାରାଜ ମହି ମହାଯଶା, କି କରିବୁ ବିଧି ତାଙ୍କ କୁମରର ଦଶା। ପିତା ଯାର ମହାରାଜ ମହି ମହାଯଶା, କି କରିବୁ ବିଧି ତାଙ୍କ କୁମରର ଦଶା। କି କରିବୁ ବିଧି ତାଙ୍କ କୁମରର ଦଶା।
ଆହା, ପିତା ଯାର ମହାରାଜ ମହି ମହାଯଶା, ଏବଂ କି କରିବୁ ବିଧି ତାଙ୍କ କୁମରର ଦଶା। ଯେତେବେଳେ ମାଟିଏ ଗର୍ଭଧାରଣ କରିଯାଏ, ସେତିକିବେଳେ ତାର ଗୋଟିଏ ଦୃଷ୍ଟି ତାର ଗର୍ଭସ୍ଥ ସନ୍ତାନ କିଭଳି ଜନ୍ମ ନେବ ଏବଂ ସଂସାରରେ ସେ କିପରି ବଡ଼ ହେବ, ବଞ୍ଚିବ କିପରି। ଆଉ ସୀତା ତ ବନବାସିନୀ ତପସ୍ୱିନୀ ଅବସ୍ଥାରେ ଅଛନ୍ତି, ସେଇଥିପାଇଁ ସେ ଚାହୁଁଛନ୍ତି, ଭାବୁଛନ୍ତି ମଧ୍ୟ, ହାଇରେ ବିଧାତା, ତୋତେ ସହସ୍ର ସହସ୍ର ପ୍ରଣାମ, ତୁ ଏଇଭଳି ମୋର ଗର୍ଭସ୍ଥ ରତ୍ନମାନଙ୍କ ଭାଗ୍ୟରେ ବି ଲେଖିଛୁ। ଯାହାର ବାପା ମହାରାଜ ଏକାଙ୍ଗ ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ ରାଜା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯିଏ ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ଯେଉଁ ବଂଶରେ ଦଶରଥ ପରି ରାଜା, ଯେଉଁ ବଂଶରେ ଅଜ ଭଳି ରାଜା ଏବଂ ଯେଉଁ ବଂଶରେ ରଘୁ ଭଳି ରାଜା, ସୂର୍ଯ୍ୟବଂଶ ହେଲେ ମଧ୍ୟ ଯେଉଁ ବଂଶର ନାଁ ହେଉଛି ରଘୁବଂଶ, ସେହି ରଘୁବଂଶର କୂଳତିଳକ ହେଉଛନ୍ତି ରାମଚନ୍ଦ୍ର। ମନେ ପକାଉଛନ୍ତି ମା ସୀତା ଠାକୁରାଣୀ, କହୁଛନ୍ତି ହାୟରେ ବିଧାତା, ପିତା ଯାହାର ମହାରାଜ ଏବଂ ମହି କହିଲେ ପୃଥିବୀ, ପୃଥିବୀର ମହାଯଶଶାଳୀ ରାଜା ହେଉଛନ୍ତି ରାମଚନ୍ଦ୍ର। ଏବଂ କି କରିବୁ ବିଧି, ମୁଁ ତ ଜାଣିନି ମୋ ପିଲାର ଏଇ ରତ୍ନର, ମୋ ଗର୍ଭ ଭିତରେ ଥିବା ରତ୍ନର କ'ଣ ଭାଗ୍ୟ ହେବ, ମୁଁ ତ ଜାଣିନି। କି କରିବୁ ବିଧି, ତାକୁ କ'ଣ ଏଇଭଳି ଜଙ୍ଗଲ ଭିତରେ ରହି ଜଙ୍ଗଲୀ ମଣିଷ କରିଦେବୁ? ତାଙ୍କୁ କ'ଣ ବାଘ ଭାଲୁ ମୁହଁରେ ଖାଇଦେବା ପାଇଁ ଦେଇଦେବୁ? ଏଭଳି ବିକଳ ହେଉଛନ୍ତି ତପସ୍ୱିନୀ ସୀତା ଏବଂ କହୁଛନ୍ତି ଏ କୁମର ଦୁଇଟିର କ'ଣ ଦଶା ହେବ, କ'ଣ ଦଶା ହେବ ଭାବୁଛନ୍ତି, ଭାବି ଭାବି କ୍ରନ୍ଦନ କରୁଛନ୍ତି। ଅଶ୍ରୁ, ବିଗଳିତ ଅଶ୍ରୁ ତାଙ୍କ ଆଖିରୁ ଧାର ଧାର ହେଇ ବହି ଯାଉଛି ସୀତା ଠାକୁରାଣୀଙ୍କର। ତେବେ ସୀତା ମା ପୁଣି ଆଉ କ'ଣ ଭାବୁଛନ୍ତି ସେ ସମ୍ପର୍କରେ ଶୁଣିବା ତା ପରବର୍ତ୍ତୀ ପଦରେ।
ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ହା ହା ତହିଁ ସଙ୍ଗେ ଗିରିବାସୀର ସଂହାର। ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ହା ହା ତହିଁ ସଙ୍ଗେ ଗିରିବାସୀର ସଂହାର। ହା ହା ତହିଁ ସଙ୍ଗେ ଗିରିବାସୀର ସଂହାର।
ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ହା ହା ତହିଁ ସଙ୍ଗେ ଗିରିବାସୀର ସଂହାର। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦୁଇଟି କଥା। ଗୋଟିଏ କଥା ହେଉଛି, ଯେତେବେଳେ ପ୍ରାକୃତିକ ଅବସ୍ଥାରେ ପ୍ରକୃତି ଆପଣ ଜାଣିଛନ୍ତି, ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ, ତିନୋଟି ତାପ ମଣିଷ ଭୋଗ କରେ। ଅର୍ଥାତ୍ କୁହାଯାଇଛି ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର। ଏଇ ଯେଉଁ ବଜ୍ର ସେ ହେଉଛି ଆଦି ଭୌତିକ ବଜ୍ର। ଏଇ ଯେଉଁ ବଜ୍ର ପଡ଼ିଲେ କ'ଣ ହୁଏ ନା, ପର୍ବତ ପୃଷ୍ଠରେ ଥିବା ଖାଲି ଗଛଲତା ନୁହନ୍ତି, ସବୁ ଜୀବମାନେ ମରିଯାଆନ୍ତି। ଦ୍ୱିତୀୟ କଥାଟି ହେଉଛି ମା ନିଜେ ତପସ୍ୱିନୀ ସୀତାଙ୍କର, ଅର୍ଥାତ୍ ମୁଁ ସିନା ଭାଗ୍ୟହୀନା କଳଙ୍କିନୀ, ମୁଁ ସିନା ନିର୍ବାସିତ ହେଇଛି, ମୋ ଉପରେ ସିନା ବଜ୍ର ପଡ଼ିବ, କିନ୍ତୁ ମୋ ଗର୍ଭ ଭିତରେ ଥିବା ରତ୍ନମାନଙ୍କର ମଧ୍ୟ ଉପରେ ବଜ୍ର ପଡ଼ିଯିବ। ଅର୍ଥାତ୍ ଗିରି ଉପରେ ଯେମିତି ବଜ୍ର ପଡ଼ିଲେ ଗିରିବାସୀମାନେ ମଧ୍ୟ ମରିଯାଆନ୍ତି, ମୋ ଉପରେ ବଜ୍ର ପଡ଼ିଲେ ମୁଁ ସିନା ସହିବି, କିନ୍ତୁ ମୋ ଗର୍ଭରେ ଥିବା ରତ୍ନମାନେ ମଧ୍ୟ ମରିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଭଳି କେତେ ନିଃସହାୟ ଆଉ କରୁଣ ଅବସ୍ଥାରେ ମା ତପସ୍ୱିନୀ ସୀତା ଅଛନ୍ତି, ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ।